ଚାନ୍ଦବାଲି ବାର୍ ଆସୋସିଏସନ୍ ପକ୍ଷରୁ ମଧୁବାବୁ ଜୟନ୍ତୀ ପାଳନ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 178ତମ ଜନ୍ମ ଜୟନ୍ତୀ ଅବସରରେ ଚାନ୍ଦବାଲି କୋର୍ଟ ପରିସରରେ ଚାନ୍ଦବାଲି ଓକିଲ ସଂଘ ପକ୍ଷରୁ ସଂଘ ସଭାପତି ଉପେନ୍ଦ୍ର କୁମାର ରାଉଳଙ୍କ ସଭାପତିତ୍ୱରେ ଅଧିବକ୍ତା ଦିବସ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ତହସିଲଦାର ଭବତୋଷ ମଲ୍ଲିକ, ମୁଖ୍ୟ ବକ୍ତା ବିଡିଓ ସଞ୍ଜୀବ କୁମାର ମହାପାତ୍ର ଓ ସମ୍ମାନିତ ଅତିଥି ଭାବରେ ଏନ୍ଏସି ଅଧିକାରୀ ଆଭାସ ରଞ୍ଜନ ପାଣିଗ୍ରାହୀ ଯୋଗଦେଇ ମଧୁସୂଦନ ଦାସଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ଦେଇଥିଲେ। ସଭା ଆରମ୍ଭରୁ ମଧୁବାବୁଙ୍କ ଫଟୋଚିତ୍ରରେ ଅତିଥି ଓ ଆଇନଜୀବୀମାନେ ପୁଷ୍ପମାଲ୍ୟାର୍ପଣ କରି ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଡିଓ ଯୋଗଦେଇ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ମଧୁବାବୁଙ୍କର ଭୂମିକା ଅତୁଳନୀୟ ଥିବାବେଳେ ସେ କିଭଳି ଇଂରେଜଙ୍କ ସହ ସଂଘର୍ଷ କରିଥିଲେ, ତାଙ୍କର ସେ ପ୍ରେରଣାଦାୟୀ ଜୀବନ ବିଷୟରେ ବିଡିଓ ଆଲୋଚନା କରିଥିଲେ। ପରେ ଚାନ୍ଦବାଲି ବାର୍ ଆସୋସିଏସନ୍ ପକ୍ଷରୁ ପାଞ୍ଚ ଜଣ ସ୍ୱର୍ଗତ ଆଇନଜୀବୀଙ୍କ ଫଟୋଚିତ୍ରକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା।
ଚାନ୍ଦବାଲି କୋର୍ଟ ପରିସରରେ ଆମର ଏଇ ଓକିଲ ଭାଇ ଭଉଣୀମାନଙ୍କ ଦ୍ୱାରା ଆୟୋଜିତ ସ୍ୱାଭିମାନ ଦିବସ ବା ଲୟାର୍ସ ଡେ ଯେଉଁ ଦୁଇଟା ପାଳନ କରାଯାଉଛି ଏକା ସମୟରେ, ଆଜି ତ ମଧୁବାବୁଙ୍କ ଜୟନ୍ତୀ, ପ୍ରଥମ ଓଡ଼ିଆ ବାରିଷ୍ଟର। ମୁଁ ମଧୁବାବୁଙ୍କର ଆଦର୍ଶରେ କେମିତି ଆମର ଯୁବପିଢ଼ି ଏବଂ ଆଇନଜ୍ଞ ବିଶାରଦମାନେ ଅନୁପ୍ରାଣିତ ହେଲେ ସାଧାରଣ ମଣିଷ ପାଖରେ ନ୍ୟାୟ ପହଞ୍ଚିବା ସହିତ ସାଧାରଣ ମଣିଷର ଅଧିକାର ଆଉ ନ୍ୟାୟ ସୁରକ୍ଷିତ ହୋଇପାରିବ, ସେ ବିଷୟରେ ଆଲୋଚନା କରାଗଲା। ଏବଂ ଏ ଆଲୋଚନା ପରିପ୍ରେକ୍ଷୀରେ ଆମ ସହିତ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଭାବେ, ମୁଁ ତ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲି, ମୋ ସହିତ ଯୋଗ ଦେଇଥିବା ମୁଖ୍ୟ ଅତିଥି ଚାନ୍ଦବାଲିର ତହସିଲଦାର ଏବଂ ବିଡ଼ିଓ ଦାୟିତ୍ୱରେ ଏବେ ଅଛନ୍ତି ଭବତୋଷ ମଲ୍ଲିକ, କାର୍ଯ୍ୟନିର୍ବାହୀ ଅଧିକାରୀ ଆଭାସ ରଞ୍ଜନ ପାଣିଗ୍ରାହୀ, ଓକିଲ ସଂଘର ସଭାପତି ଉପେନ୍ଦ୍ର ରାଉଳ ତଥା ରାଜକିଶୋର ନାୟକ ସମ୍ପାଦକ, ସମସ୍ତେ ଏବଂ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ମାନେ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଆମର ଯେତେବେଳେ ବରିଷ୍ଠ ଆଇନଜ୍ଞ ବୈରାଗୀ ଭାଇ, ଏ ସମସ୍ତେ ମୋତେ ସେ ଗୋଟିଏ କଥା କହିଲେ ଯେ ମଧୁବାବୁ ଜଣେ ଆଦର୍ଶ, ଜଣେ ମୁଭମେଣ୍ଟ, ଜଣେ ବ୍ୟକ୍ତି ହେଇପାରନ୍ତି ନା, ଏବଂ ସେଇ ଶତାବ୍ଦୀର ପୁରୁଷଙ୍କର ନୀତି ଆଦର୍ଶରେ ଯଦି ଆମେ ଅନୁପ୍ରାଣିତ ହୁଅନ୍ତି, ତାହେଲେ ଏ ଜୟନ୍ତୀ ପାଳନର ଉଦ୍ଦେଶ୍ୟ ସାଧନ ହେବ ଏବଂ ଓଡ଼ିଶାର ପ୍ରଗତିର ଧାରା ମଧ୍ୟ ତ୍ୱରାନ୍ୱିତ ହୋଇପାରିବ।
ଆଜି ମଧୁବାବୁଙ୍କ ଜୟନ୍ତୀ ଏବଂ ସ୍ୱାଭିମାନ ଦିବସ ଅବସରରେ ଲୟର୍ସ ଡେ ପାଳନ କରାଗଲା ଚାନ୍ଦବାଲି କୋର୍ଟ କ୍ୟାମ୍ପସରେ। ଆମର ଅତିଥି ସମ୍ମାନିତ ଅତିଥି ଆଭାସ ରଞ୍ଜନ ପାଣିଗ୍ରାହୀ, ଏକ୍ଜିକ୍ୟୁଟିଭ୍ ଅଫିସର ଚାନ୍ଦବାଲି, ମୁଖ୍ୟ ଅତିଥି ତହସିଲଦାର ଚାନ୍ଦବାଲି ଭବତୋଷ ମଲ୍ଲିକ ଏବଂ ମୁଖ୍ୟ ବକ୍ତା ସମ୍ମାନୀୟ ବିଡ଼ିଓ ସଞ୍ଜୀବ ମହାପାତ୍ର ଯୋଗ ଦେଇଥିଲେ ଏବଂ ସମସ୍ତ ଆଇନଜୀବୀ ବନ୍ଧୁମାନେ ଏବଂ ଆମର ଏକ୍ସ ଅଫିସରମାନେ ଯୋଗ ଦେଇଥିଲେ। ଭାରି ଭବ୍ୟ, ଦିବ୍ୟ ଏବଂ ଶୃଙ୍ଖଳିତ ସହିତ ଏ କାର୍ଯ୍ୟକ୍ରମ କରାଗଲା। ଆଗାମୀ ଦିନରେ ଚାନ୍ଦବାଲି ବାର୍ କେମିତି ଓଭରଅଲ୍ ଡେଭଲପମେଣ୍ଟ ହୋଇପାରିବ, ସେ ବିଷୟରେ ଆମେ ପର୍ଯ୍ୟାଲୋଚନା କଲୁ ଏବଂ ଆଗାମୀ ଦିନରେ କେମିତି ଏଠି ଆସିଷ୍ଟାଣ୍ଟ ସେସନ୍ସ ଜଜ୍ କମ୍ ସିନିୟର ଡିଭିଜନ ପ୍ରତିଷ୍ଠା ହେବ, ସେ ଦିଗରେ ଆମ ସମସ୍ତ ଆଇନଜୀବୀମାନଙ୍କର ଉଦ୍ୟମ ରହିବ ଏବଂ ଅତିଥିମାନଙ୍କ ସହଯୋଗ ରହିବ। ସମସ୍ତଙ୍କୁ ଧନ୍ୟବାଦ।
ଚାନ୍ଦବାଲିରୁ ବିଜୟ ମାଳିକଙ୍କ ରିପୋର୍ଟ, ଫୋକସ ପ୍ଲସ୍।